Thanks for tuning Odisha's first fitness YouTube channel SSM Fitness. ଆମେ ଯୋଉଠି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ସହିତ ଆମେ ଆପଣଙ୍କୁ କହୁ ଯେ ସବୁବେଳେ ଆମ ସହିତ କନେକ୍ଟେଡ୍ ରୁହନ୍ତୁ ଆଣ୍ଡ SSM Fitness ସହିତ ମିଶିକି କୁହନ୍ତୁ ଏବେ ଫିଟ୍ ରହିବ ଓଡ଼ିଶା। ଫିଟନେସ୍କୁ ଯଦି ଆପଣ ଏବେ ବୁଝିନାହାନ୍ତି, ଇନ୍ ଫ୍ୟୁଚର ବୁଝିବେ ଆଣ୍ଡ ବୁଝିଲା ବେଳକୁ ଯଦି ଆପଣ ସେତେବେଳେ ଫିଟ୍ ନଥିବେ, ତ ହସ୍ପିଟାଲ ଯାଇକି ଆପଣଙ୍କୁ ପଇସା ସାରିବା ପାଇଁ ପଡ଼ିବ। Don't mind, it's a serious fact ଯେଉଁଟା ହ୍ୟୁମାନ୍ ବିଙ୍ଗ ଲାଇଫ୍ରେ ଅଲୱେଜ୍ ହୁଏ। କିନ୍ତୁ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଆମେ ଏକ୍ସରସାଇଜ୍ର ଟିପ୍ସ ପ୍ରୋଭାଇଡ଼ କରୁ ଆଣ୍ଡ ସେ ଟ୍ରିକ୍ସକୁ ଦେଖିକି ଆପଣ ଯଦି ବି ଏକ୍ସରସାଇଜ୍ କରୁଛନ୍ତି ତ ନିଜ ପାଇଁ କରୁଛନ୍ତି, ଆମ ପାଇଁ ତ କରୁନାହାନ୍ତି। କିନ୍ତୁ ହଁ, ଭିଡ଼ିଓ ଯଦି ଦେଖୁଛନ୍ତି ସେଟା ଅବଭିୟସଲି ଆମ ପାଇଁ ହିଁ ଦେଖୁଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ସୁରେଶ ଭାଇ, welcome to SSM Fitness and again ଆଜି ଆପଣଙ୍କୁ ଟ୍ରେନ୍ କରିବୁ ଆପଣଙ୍କୁ ଟ୍ରାଇସେପ୍ର ଭିଡ଼ିଓ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଡେଫିନେଟଲି ଆମକୁ ସବସ୍କ୍ରାଇବ୍ କରିକି ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବେ। କିଛି କ୍ୱେରିଜ୍ ଅଛି ଆମକୁ ପଚାରି ପାରିବେ, ଇନଷ୍ଟାଗ୍ରାମରେ DM ବି କରିପାରିବେ। କିନ୍ତୁ ହଁ, ତା ପୂର୍ବରୁ କହିବି, ଯେଉଁ କ୍ଲାସିକ୍ ଜିମ୍ ଦେଖୁଛନ୍ତି, କ୍ରେଡିଟ୍ ଯାଉଛି ଆମର hospitality partner RS Fit Club. Admission କରିବା ପାଇଁ କମ୍ପ୍ଲିଟ୍ ଡିଟେଲ୍ସ ଭିଡ଼ିଓରେ ବି ଅଛି ଆଣ୍ଡ ଡେସ୍କ୍ରିପସନରେ ବି ଅଛି। ସୋ ତା ପୂର୍ବରୁ କହିବି, ଗୋଟେ ସ୍ପିଡ୍ ଅପ୍ ଲୁକ୍ରେ ଆମେ ଦେଖିବା RS Fit Clubକୁ।
ଡେଲି ଲାଇଫଷ୍ଟାଇଲରେ ସମସ୍ତେ ରିକ୍ୱାର କରନ୍ତି ଗୋଟେ classic gym. Each and every machinery unique equipment ସହିତ ଏବେ ସ୍ମାର୍ଟ ସିଟି ଭୁବନେଶ୍ୱରରେ RS Fit Club. Fitness trainer ମାନଙ୍କ proper training and diet plan ସହିତ 24 hour fully open multi gym RS Fit Club. RS Fit Club, Samantarapur, Mahabir Bazar, Main Road side, Hanuman Mandir, in front of Cash Living, Bhubaneswar. For admission, please contact 7609881233.
So thank you. Video ବହୁତ ଭଲ ଲାଗିଥିବ, ଜଏନ୍ କରନ୍ତୁ, ସପୋର୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଏକ୍ସରସାଇଜ୍ର ଟିପ୍ସ ଟ୍ରିକ୍ସ ବିଷୟରେ ଅପଡେଟ୍ ନାହାନ୍ତି, ଟ୍ରାଇସେପ୍ ଆଣ୍ଡ ହଁ, ଟ୍ରାଇସେପ୍ ଗୋଟେ ଏମିତି ମସଲ୍ସ ଯେଉଁଟାକୁ ସମସ୍ତେ କ'ଣ କରନ୍ତି ନା ବହୁତ ଟ୍ରେନ୍ କରନ୍ତି। କିନ୍ତୁ ଟ୍ରାଇସେପ୍ ଗୋଟେ ଏମିତି ମସଲ୍ ଯେଉଁଟା ଏତେ ଛୋଟ ଯାହାକୁ ଆପଣ ଲିମିଟେଡ୍ ଟାଇମ୍ସ ବା ଯଦି 30 to 45 minutes ବା 45 ମିନିଟ୍ରୁ 30 ମିନିଟ୍ ଭିତରେ ଆପଣ ଟ୍ରେନ୍ କରୁଛନ୍ତି, that's enough for you. And ଯଦି ଏକ୍ସରସାଇଜକୁ ଟ୍ରେନ୍ କରିବା ପାଇଁ ଚାହାନ୍ତି, ଆପଣ ଜିମ୍ ଯାଉଛନ୍ତି, ହୋମ୍ ୱାର୍କଆଉଟ୍ ଆପଣଙ୍କର ସରିସାରିଛି, ଫର୍ଷ୍ଟ ୱାର୍ମ ଅପ୍ କରିବେ, ଆଫ୍ଟର that ଆପଣ ଏକ୍ସରସାଇଜ କରିବେ। ଆଣ୍ଡ ହଁ, ଯଦି ଏକ୍ସରସାଇଜ କରିବା ସମୟରେ ଆପଣଙ୍କ ପାଖରେ କେବଲ୍ କ୍ରସ୍ ମେସିନ୍ ଆଭେଲେବଲ୍ ଅଛି, ସୋ ସୁରେଶ ଭାଇ ଆଜି ଆପଣଙ୍କୁ ଗାଇଡ୍ କରିବେ ଯେ ଏକ୍ସରସାଇଜରେ ଫର୍ଷ୍ଟ ଆମେ ସିଙ୍ଗଲ ହ୍ୟାଣ୍ଡକୁ ଟ୍ରେନ୍ କରୁଛେ ବା ପମ୍ପ କରୁଛେ। ସୋ ସୁରେଶ ଭାଇ, start our first exercise. So exercise ଆପଣଙ୍କୁ ଫର୍ଷ୍ଟ ଆର ହେଲ୍ପ ନେବା ପାଇଁ ପଡ଼ିବ। ଆଣ୍ଡ ୟେସ୍, ଓକେ, ହଁ, ରାଇଟ୍।
ହାତ ମୁଁ ଗୋଟେ ଜାଗାରେ।
Okay, done, right. And ଯଦି ଆପଣ ଷ୍ଟାର୍ଟିଂରୁ ଏକ୍ସରସାଇଜ କରୁଛନ୍ତି ତ ଆପଣ ଜଣଙ୍କର ହେଲ୍ପ ନେଇଯାଆନ୍ତୁ। ହାତକୁ ବେଶୀ
ସ୍ଲୋ ଛାଡ଼ିବେ, ତଳେ ଟାଇଟ୍ କରିବେ।
ଓକେ।
ସ୍ଲୋ, ଟାଇଟ୍, ହାତ ମୁଭଟା ଜମାରୁ ହଲେଇବେନି।
Okay, right, then change.
So still ଆପଣଙ୍କୁ ଗୋଟେ ଜାଗାରେ ଛିଡ଼ା ହେଇକି ରହିବାର ଅଛି, ହାତକୁ ବିଲକୁଲ ବି ହଲଚଲ କରିବେନି। ଯେତେ ସ୍ଲୋଲି ସ୍ଲୋଲି ଏକ୍ସରସାଇଜକୁ ପରଫର୍ମ କରିବେ, ଯେତେବେଳେ ଆପଣ ଡାଉନ୍ କରୁଛନ୍ତି, ପ୍ରେସର ଦେଉଛନ୍ତି, ସେତେବେଳେ ଆପଣ ବ୍ରିଦିନ୍ କରନ୍ତୁ ବା ପ୍ରଶ୍ୱାସ ନିଅନ୍ତୁ। ଦେନ୍ ଯେତେବେଳେ ଆପଣ ଉପରକୁ ହାତକୁ ଲୁଜ୍ କରୁଛନ୍ତି ବା ଛାଡ଼ୁଛନ୍ତି, ସେତେବେଳେ ନିଶ୍ୱାସ ବାହାରକୁ ଛାଡ଼ନ୍ତୁ, ବ୍ରିଦ୍ ଆଉଟ୍ କରନ୍ତୁ। ସ୍ଲୋଲି ସ୍ଲୋଲି ଏକ୍ସରସାଇଜକୁ ପରଫର୍ମ କରନ୍ତୁ, ଜଣଙ୍କର ହେଲ୍ପରେ ପରଫର୍ମ କରନ୍ତୁ। ବିକଳ ହେଇ କେବେ ବି ଏକ୍ସରସାଇଜକୁ ପରଫର୍ମ କରନ୍ତୁ ନାହିଁ।
ପ୍ରତି ସେଟ୍ରେ ମିନିମମ୍ ଟ୍ରାଏ କରିବେ 15 ବା 12 ରେପ୍ସରେ ପରଫର୍ମ କରିବା ପାଇଁ। ବୋଥ୍ ସାଇଡ଼୍କୁ ଟ୍ରେନ୍ କରିବେ। ଆଫ୍ଟର that ଆମେ କେବଲ୍।
ସୋ ନେକ୍ସଟ ଏକ୍ସରସାଇଜରେ କେବଲ୍ ପୁସ୍ ଡାଉନ୍, ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ଆପଣଙ୍କୁ 12 ରେପ୍ସରେ ପରଫର୍ମ କରିବାର ଅଛି exercise.
So then coming to our next exercise.
ସିଧାସଳଖ ରୋପ୍ର ସାହାଯ୍ୟରେ ଆପଣ ଫାର୍ଷ୍ଟ ଛିଡ଼ା ହେଉଛନ୍ତି, ଦେନ୍ ଚେଷ୍ଟ ସବୁବେଳେ ଟିକେ ଉଠେଇକି ରଖିବାକୁ ଟ୍ରାଏ କରିବେ, ଅଣ୍ଟା ବିଲକୁଲ ବେଣ୍ଡ ହେବନି। ଆଣ୍ଡ ଯେତେବେଳେ ଆପଣ ଏକ୍ସରସାଇଜକୁ ପରଫର୍ମ କରୁଛନ୍ତି, ସ୍ଲୋଲି ସ୍ଲୋଲି ତଳକୁ ପ୍ରେସର ଦେବେ। ଯେତେ ତଳକୁ ଆପଣ ପ୍ରେସର ଦେବେ, ଆଉ ଦୁଇ ସାଇଡ଼କୁ ସ୍କୁଇଜ୍, ବାହାରକୁ ସ୍କୁଇଜ୍ କରିବାକୁ ଟ୍ରାଏ କରିବେ। ସେଟା much more effective result provide କରିବ ଆଣ୍ଡ ଟ୍ରାଇସେପ୍ସଟା କେତେ ପେନ୍ ହେବ ସେ ଟାଇମ୍ରେ ଆପଣ ନିଜେ ଫିଲ୍ କରିପାରିବେ। ଆସିବେ ଆମର ନେକ୍ସଟ ଏକ୍ସରସାଇଜକୁ, ଯେଉଁଟା ହେଲା ଓଭର ହେଡ୍ ଏକ୍ସଟେନସନ୍। ବାର୍ ସାହାଯ୍ୟରେ ଆପଣ ଏକ୍ସରସାଇଜକୁ ପରଫର୍ମ କରୁଛନ୍ତି।
ସୋ ଏଠି ଆପଣ ସପୋର୍ଟ ନେଉଛନ୍ତି ବାର୍ର, ଦେନ୍ ଗୋଟେ ଜାଗାରେ ଷ୍ଟେଡି ହେବାର ଅଛି, ଆଫ୍ଟର that ଏକ୍ସରସାଇଜକୁ ପରଫର୍ମ କରିବାର ଅଛି, ରାଇଟ୍?
ସିଧା ବାର୍ ସାହାଯ୍ୟରେ ଫାର୍ଷ୍ଟ ଆପଣଙ୍କୁ ଛିଡ଼ା ହେବାର ଅଛି। ଦେନ୍ ଯଦି ଆପଣ ଲେଫ୍ଟ ବା ଆପଣଙ୍କର ବାମ ପଟର ଗୋଡ଼କୁ ଆପଣ ପଛରେ ରଖୁଛନ୍ତି, ଦେନ୍ ଡାହାଣ ପଟର ଗୋଡ଼ ଉପରେ ଫୋର୍ସ ରଖିକି ଆପଣଙ୍କୁ ଆଗକୁ ନଇଁବାର ଅଛି, କିନ୍ତୁ ବେଶୀ ମେରୁଦଣ୍ଡକୁ କେବେ ବଙ୍କା କରିବେନି। ସିଧାସଳଖ ଟ୍ରାଇସେପ୍ ଆପଣଙ୍କର ଗୋଟେ ଜାଗାରେ ଷ୍ଟେଡି ରହିବ, ମାନେ ଗୋଟେ ଜାଗାରେ ଛିଡ଼ା କରି ରଖିବେ ଆଉ ପ୍ରେସର ଆପଣ ବାହାରକୁ ଦେବେ। ପ୍ରେସର କେଉଁଠି ଫିଲ୍ ହେଉଛି, ଟେନସନ୍ କେଉଁଠି କ୍ରିଏଟ୍ ହେଉଛି, ମାଇଣ୍ଡ ଆପଣଙ୍କର କେଉଁ ଜାଗାରେ କନସେନ୍ଟ୍ରେସନ୍ କ୍ରିଏଟ୍ କରୁଛି, ସେଟା ଆପଣ ନିଜେ ଫିଲ୍ କରିପାରିବେ ଏକ୍ସରସାଇଜକୁ କରିସାରିବା ପରେ। ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ ୱେଟ୍ ଇନକ୍ରିଜ୍ କରିବେ ବା ଓଜନ ବଢ଼େଇବେ ମେସିନ୍ରେ ଆଉ ତାପରେ ପ୍ରତି ସେଟ୍ରେ 12ରୁ 15ଟି ରେପିଟେସନ୍ରେ ଆପଣ ଏକ୍ସରସାଇଜକୁ ପରଫର୍ମ କରିବେ। So coming to our next exercise, ଯେଉଁଟା ହେଲା ବାର ପ୍ରେସ୍ ଡାଉନ୍, ତିନିଟା ସେଟ୍ ଆଣ୍ଡ 12 ରେପ୍ସରେ। ଫର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଛିଡ଼ା ହେବାର ଅଛି, ଦେନ୍ ନଇଁବାର ଅଛି। ଯେମିତି ଆପଣ ରୋପ୍ରେ ପରଫର୍ମ କରୁଥିଲେ, ଏଇଟା ସେମିତି ରହିବ, ବଟ୍ ରୋପ୍ରୁ ଆପଣଙ୍କ ହାତ କ୍ଲୋଜ୍ରୁ ୱାଇଡ୍ ହେଉଥିଲା, କିନ୍ତୁ ଏବେ ଆପଣଙ୍କ ହାତ ଗୋଟେ ଜାଗାରେ ହିଁ ରହିବ। ଡିଷ୍ଟାନ୍ସ ଆପଣଙ୍କର ସୋଲ୍ଡର ସିଧା ରହୁଛି, ମାନେ ଦୁଇଟା ହାତର ଡିଷ୍ଟାନ୍ସ। ଦେନ୍ ଆପଣ ତଳକୁ କିକ୍ ଦେଉଛନ୍ତି, ପ୍ରେସ୍ କରୁଛନ୍ତି। ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍ ବା ନିଶ୍ୱାସ ପ୍ରଶ୍ୱାସ ଉପରେ ଫୋକସ୍ ରଖିବେ। ନେକ୍ସଟ ଏକ୍ସରସାଇଜରେ single arm cross body extension, ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ 12 ଟୁ 15 ରେପ୍ସରେ ଆପଣଙ୍କୁ ଏକ୍ସରସାଇଜ ପରଫର୍ମ କରିବାର ଅଛି। ଆପଣ ଫର୍ଷ୍ଟ କେବଲ୍ କ୍ରସ୍ ମେସିନ୍ରେ ଗୋଟେ ସାଇଡ଼୍ରେ ଆପଣ ଛିଡ଼ା ହେଉଛନ୍ତି, ଦେନ୍ ଅପୋଜିଟ୍ ସାଇଡ଼୍ରେ ବା ଆପଣ ଯଦି ବାମ ପଟେ ଛିଡ଼ା ହେଉଛନ୍ତି, ଦେନ୍ ଡାହାଣ ପଟୁ କେବଲ୍ କ୍ରସ୍କୁ ବାମ ପଟ ଆଡ଼କୁ ପ୍ରେସର କରନ୍ତୁ। ବ୍ୟାକ୍ ପ୍ରେସର ଆପଣ ଦେଉଛନ୍ତି, ଦେନ୍ ୱାଇଡ୍ ବୋଲ୍ଡ ଦେଖାଯିବ ଆପଣଙ୍କର ଟ୍ରାଇସେପ୍ସ। କେଉଁ ଜାଗାରେ ପ୍ରେସର ନିଜେ ଫିଲ୍ କରୁଛନ୍ତି, କେଉଁ ଜାଗାରେ ଟେନସନ୍ କ୍ରିଏଟ୍ ହେଉଛି, ନିଜେ ଫିଲ୍ କରିପାରିବେ। ଏବେ ଷ୍ଟିଲ୍ ଆମେ ଅପୋଜିଟ୍ ସାଇଡ଼୍ ଦେଖାଉଛୁ ଆଣ୍ଡ ପ୍ରତି ସେଟ୍ରେ ପ୍ରତି ସାଇଡ଼୍କୁ ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ 12 ଟୁ 15 ରେପ୍ସ ଏକ୍ସରସାଇଜକୁ ପରଫର୍ମ କରିବାକୁ ଡେଫିନେଟଲି ଟ୍ରାଏ କରିବେ। ସୋ ନେକ୍ସଟ ଏକ୍ସରସାଇଜରେ କେବଲ୍ ଇନକ୍ଲାଇନ୍ ଟ୍ରାଇସେପ୍ସ ଏକ୍ସଟେନସନ୍, ତିନିଟା ସେଟ୍ ଆଣ୍ଡ ପ୍ରତି ସେଟ୍ରେ 12ରୁ 15ଟା ରେପୁଟେସନରେ ଆପଣଙ୍କୁ ପରଫର୍ମ କରିବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଅଣ୍ଟାଠୁ ଗୋଟେ ହାତ ତଳକୁ ନେଇ ଆସୁଛନ୍ତି, ଆପଣ ହିପ୍ ପାଖକୁ ନେଇ ଆସୁଛନ୍ତି ଆପଣ ୱେଟ୍ର କ୍ରସରକୁ। ଦେନ୍ ଆପଣଙ୍କୁ ସିଧାସଳଖ ଛିଡ଼ା ହେବାର ଅଛି। ଯଦି ଆପଣ ରୋପ୍ର ସାହାଯ୍ୟ ନେଇପାରନ୍ତି, ବାର୍ର ସାହାଯ୍ୟ ନେଇପାରନ୍ତି କି ଆପଣ ଭି ବାର୍ର ସାହାଯ୍ୟ ନେଇପାରନ୍ତି, ଏଇ ବଙ୍କା ଦେଖାଯାଉଥିବା ବାର୍ ଯାହାକୁ ଆମେ ଭି ବାର୍ କୁହେ, ସୋ ତାର ବି ସାହାଯ୍ୟ ନେଇକି ଆପଣ ଏକ୍ସରସାଇଜକୁ ପରଫର୍ମ କରନ୍ତି। ଟ୍ରାଇସେପ୍ସରେ ସବୁବେଳେ ହାତ ଗୋଟେ ଜାଗାରେ ଷ୍ଟେଡି ରହିବ ବା ଗୋଟେ ଜାଗାରେ ଟାଇଟ୍ କରିକି ରଖିବେ, ହାତର ମୁଭମେଣ୍ଟ ରହିବନି, କିନ୍ତୁ କହୁଣୀଠୁ ପଛକୁ ଆପଣ ନେବେ, ଉଠେଇଲା ବେଳକୁ ଜୋରରେ ପ୍ରେସ୍ କରିବେ, ଇଫେକ୍ଟିଭ ରେଜଲ୍ଟ ଆପଣଙ୍କୁ ମିଳିବ।
ସୋ ୟେସ୍, ଯଦି ଟ୍ରାଇସେପ୍ର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ସେୟାର ଆଣ୍ଡ ସବସ୍କ୍ରାଇବ୍। କିନ୍ତୁ ହଁ, ତା ପୂର୍ବରୁ କହିବି, ଯେତେବେଳେ ଏକ୍ସରସାଇଜକୁ କଣ୍ଟିନ୍ୟୁ କରୁଛନ୍ତି, ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍ ଉପରେ ଅଲୱେଜ୍ ଫୋକସ୍ ରଖିବେ। ଆପଣ ଯେତେବେଳେ ଏକ୍ସରସାଇଜକୁ ସ୍ଲୋଲି ସ୍ଲୋଲି ପରଫର୍ମ କରିବେ, ସେଟା ଆପଣଙ୍କୁ ମଚ୍ ମୋର୍ ଇଫେକ୍ଟିଭ ରେଜଲ୍ଟ ଦେବ। So thanks for tuning and always ଆମ ସହିତ ମିଶିକି କୁହନ୍ତୁ ଏବେ ଫିଟ୍ ରହିବ ଓଡ଼ିଶା। Thank you so much.
Do like, comment, share and subscribe SSM Fitness and press the bell icon.